ଦିଥର ବାଜିବ।
ଏଇ ବାଜିଲା। ଉପାସ ମୁଁ ଆଉ ଆର ବର୍ଷଠୁ କରିମି ନାହିଁ। କାହିଁକି ଉପାସ କରିମି? ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମଜା ମସ୍ତି ପୁରା ଲାଇଫକୁ ଏନ୍ଜୟ କରନ୍ତୁ। ଆଉ ମୁଁ ବି ଠିକ୍ଠାକ୍ ଅଛି, ମାନେ ଚଳିଲା ଭଳିଆ ଅଛି, କିନ୍ତୁ ପୁରା ରାଗିକି ଅଛି, ପାଚିକି। ଆଉ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମର ହେଉଛି କ'ଣ ଦେଖନ୍ତୁ, ଏଠି ରୁଟି ଆଉ ଏଠି କିଛି ରହିଛି, ସେଠି କିଛି ହେଇକି ଅଛି, ଏଠି କିଛି ପଡ଼ିଛି, ଏଠି କିଛି କିଛି ରହିଛି। ମାନେ ମୋ କହିବାର ମାନେ ହେଲା, ହଁ, ମାନେ ମୋ କହିବାର ମାନେ ହେଲା, ଉପାସ ମୁଁ ଆଉ ଆର ବର୍ଷଠୁ କରିମି ନାହିଁ। କାହିଁକି ଉପାସ କରିମି? ଉପାସ ଜଣେ ଯଦି କରିଲା, ଯଦି ଜଣେ ରେଷ୍ଟ ନ ନେଇପାରିଲା ଦିନ ସାରାର, ତ ଉପାସ କାହିଁକି କରିବା? ଆଉ ଉପାସ କରିକି ତ ହେଉଛି ଏଠି କରିବୁ, ଘର ସାରା ଲୋକଙ୍କ ପାଇଁ ରୋଷେଇ କରିବୁ, କାହିଁ ଉପାସ କରିବୁ? ତା ଅପେକ୍ଷା ରୋଷେଇ କରି ସମସ୍ତଙ୍କୁ ଦେବୁ, ନିଜେ ଖାଇଦେଲୁ, କ'ଣ ହେଲା ଅସୁବିଧା? କିଛି ଅସୁବିଧା ନାହିଁ। ତ ତେଣୁକରି ମୁଁ ଆଉ ଆର ବର୍ଷ ଉପାସ କରିମିନି। ଉପାସ କରିଲେ ବି ରାନ୍ଧିବୁ, ଉପାସ ନ କଲେ ବି ରାନ୍ଧିବୁ। ତ ତେଣୁକରି ମୁଁ ଆଉ ମାନେ ଟୋଟାଲ୍ ଖାଇମି ଖାଲି, ଉପାସ ଫୁପାସ କିଛି ନାହିଁ। ଭଗବାନ ତେଣିକି ବର ଦିଅନ୍ତୁ କି ନ, ବର ଆଉ କ'ଣ ଦରକାର? ବର ତ ଅଲରେଡ଼ି ଆମେ ପାଇସାରିଛନ୍ତି, ସଂସାର ତ କରିସାରିଛନ୍ତି, ତ ଅଲରେଡ଼ି ଆମେ ବର ପାଇସାରିଛନ୍ତି, ଛୁଆ ପିଲା କମେଇ ସାରିଛନ୍ତି, ସଂସାର କରିସାରିଛନ୍ତି, ଆଉ ସେ କ'ଣ ହେବ? ଖାଲି ମନରେ ପଡ଼ିଲେ ଖାଲି ଠାକୁରଙ୍କୁ ଟିକେ ସାଲ୍ୟୁଟ୍ ମାରିଦେବା କଥା। ଯେଉଁଠି ଟିକେ ଅସୁବିଧାରେ ପଡ଼ିଲେ ସେଇଠି ଟିକେ ଠାକୁରଙ୍କୁ ଜୁହାର ହେଇ ପଡ଼ିବା କଥା, ଆଉ କିଛି ନୁହେଁ। ସେଇଠି ଟିକେ ମନେ ପକାଇଦେଲେ ଶୁଣିଲେ ଶୁଣିବେ, ନ ଶୁଣିଲେ ନାହିଁ। ନା, ଆକ୍ଚୁଆଲି ସେମିତି କରିବା କଥା ନୁହେଁ, ମୁଁ ଗୋଟେ ମଜା କରୁଥିଲି। କିନ୍ତୁ କ'ଣ କରିବା, ବିରକ୍ତ ଲାଗୁଛି ବେଳେବେଳେ। କ'ଣ କରିବା ଆଉ, ମାନେ ଉପାସ ରହିଲେ ବି କାମ ସବୁ କରିବାକୁ ପଡ଼ୁଛି, ସେଇଥିପାଇଁ ଟିକେ ବିରକ୍ତ ଲାଗେ। ଆଉ କ'ଣ କରିବା, ଘରେ ମାନେ ଏକା ଏକା ହେଲେ ଅସୁବିଧା ହେବ ସେଇଆ। ତ ତେଣୁକରି ଆଉ ଛୁଆ ପିଲାଙ୍କ କଥା ତ, ଏମାନଙ୍କ କଥା ତ ବୁଝିବାକୁ ପଡ଼ିବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଜଲ୍ଦି ଜଲ୍ଦି ଦେଖିପାରିବେ। ମାନେ ଆମେ ସବୁ ଭାଗ ଭାଗ କରି ବର୍ତ୍ତମାନ କରିଛୁ। ଅଟା ଚକୁଡ଼ିଲେ ଆମର ଏଇ ମ୍ୟାଡ଼ାମ୍, ଆଉ ବେଲିଲେ ଏ ମ୍ୟାଡ଼ାମ୍, ଆଉ ମୁଁ କିଛି ଟିକେ ଚୁଲି ଲଗାଇଦେଲି, ସେ ଟିକେ ସେକୁଛନ୍ତି। ଆଉ ତରକାରୀଟା ମୁଁ କରିଦେଇଛି, କଟାକଟି ବଟାବଟି ତରକାରୀ ସବୁ ମୁଁ କରିଦେଇଛି। ତ ବିନା ପିଆଜ ରସୁଣ ସବୁ ଜାଣିଛନ୍ତି ଆପଣମାନେ, ଆଉ ସବୁ କରିଦେଇଛି। ଭାଗବଣ୍ଟା କରିକି ଟିକେ କରିଦେଇଛୁ। ଫିର୍ ବି ଉପାସରେ ମୁଁ ସତ କଥା ଟିକେ ଉପାସ ବରଦାସ୍ତ କରିପାରିବିନି। ଏଠି କିଏ ଆସିଲେଣି? ଏଠି ଜଣେ ମୋ କଥା ଶୁଣି, ମାନେ ଯେଉଁ ପାଗଳକୁ ଆପଣମାନେ ଦେଖିଥିଲେ, ସେଇ ପାଗଳ ଆସିଛନ୍ତି। ତ ବର୍ତ୍ତମାନ ଆଉ ସେଦିନ କ'ଣ ହୁଜୁମ ମୁଜୁମ କହିଦେଇ ପଳେଇଲା, କିଛି କହିଲାନି। ବର୍ତ୍ତମାନ ସେ କ'ଣ କହିବାକୁ ଆସିଛି, ଟିକେ କ'ଣ କହିବ?
ବାବୁ ମାଣ୍ଡି।
ତ ଆପଣମାନେ ଦେଖିଥିଲେ, ମାନେ ମୁଁ କହିଥିଲି ଆପଣମାନଙ୍କୁ ଏ ପାଗଳ ବୋଲି, କିନ୍ତୁ ଆଜି ପ୍ରମାଣ ପାଇଗଲେ ଏ ପାଗଳ ବୋଲି। ତ ରୁଟି ଆମର କରେଇରୁ ବାହାରି କୁଆଡ଼େ ପଳାଉଛନ୍ତି। ମାନେ ଏତେ ଗାଳି ଦେଲିଣି ମୁଁ ଏ ରୁଟି କରୁ କରୁ ଯେ ମାନେ ରୁଟି ବି କହୁଛନ୍ତି ମୁଁ ହେମିନି, ମୁଁ ପଳେଇବି। ସେ ଡରିଗଲାଣି ରୁଟି ଦେଖିକି ମୋତେ। ତ ଆପଣମାନେ ଉପାସ କରିକି ଭାଙ୍ଗ ଫାଙ୍ଗ ବେଶୀ ଖାଇବେନି, ମାନେ ଦେହ ଫେହ ଖରାପ ହେବ, ମୁଣ୍ଡ ଫୁଣ୍ଡ ବୁଲେଇବ, ଟିକେ ଦେଖି ଚାହିଁ ଖାଇବେ। ତୋର କ'ଣ ଉପାସ? ପରଟା କରୁଛୁ, ତୋର ଉପାସ? ଝିଅ ମୋର ତା ନିଜ ପାଇଁ ପରଟା ବନେଇଛି। କି ପରଟା ବନେଇଛି ଲୋ ଗଲୁ? ପରଟା ବନେଇଛି, ଅଧେରେ ତେଲ ଘିଅ ମାରିଛି, ଅଧେରେ ଘିଅ ମାରିନି। ସେପଟକୁ ରଖ, ମୁଁ ଚା ବସେଇମି। ଗ୍ୟାସଟା ଟିକେ ପୋଛି ଦେଇଛ ବୋଲେ କେତେ ବଡ଼ ବଡ଼
ପୋଛିବା କଥା ନୁହେଁ, ତା ଉପରେ ବା ନର୍ଦ୍ଦମା ସହିତ ଜମା ହେଇଥିଲା। କହୁନୁ କେତେ ଜମା ହେଇଥିଲା? ୟା ପରେ ରୁହେ ନା କିଛି ଯେ ରୋଷେଇ ହେଇଥାନ୍ତା, କିଛି ରହିଥାନ୍ତା, ଅଲଗା ରହିଥାନ୍ତା ଗୋଟେ ଜିନିଷ।
ଗ୍ୟାସଟା ସରିଯାଇଥିଲା, ତାପରେ ଏଠି କାରବାର ହଉନଥିଲା ବହୁତ ଦିନ ହେଲା, ଗ୍ୟାସଟା ସରିଲାଣି।
ତଳେ ଜିନିଷ କାହିଁ ରହିବ, ଉପରେ ରହିବ, ବିଲେଇ ଖାଇବନି।
ହଉ ହଉ, ବେଶୀ ଆଉ ଗ୍ୟାସ୍ ପୋଛି ଦେଇଛ ବୋଲି ତ ମୁଁ ଚା କରିକି ଦେଲିଣି, ପିଇଦିଅ।
ହଁ, ଆଉ ଗ୍ୟାସ୍ ପୋଛିଛୁ ବୋଲି ଚା କରିଦେଲ, ନ ଦେଇନଥାନ୍ତା।
ନ ଦେଇନଥାନ୍ତ। ଘରର କାମ କଲେ ଯାଇ ଚା ଫା ମିଳିବ। ଆଉ ଯିବା ମନ୍ଦିର ଟିକେ ଯିବା, ବୁଲି ଦେଇକି ଆସିବା। ମନ୍ଦିରରେ ବର୍ତ୍ତମାନ ପୂଜା ହେଉଛି, ଚାଲନ୍ତୁ ଟିକେ ଯିବା ବୁଲିକି ଆସିବା ମନ୍ଦିରରେ କ'ଣ ସବୁ ହେଉଛି ପୂଜା। ଆମର ଏଇଥର ନୂଆ ଜାଗର ହେଉଛି ମନ୍ଦିରରେ, ଆଉ ନୂଆ ପୂଜା ହେଉଛି ଏଇଥର ଶିବଲିଙ୍ଗ। ତ ଚାଲନ୍ତୁ ଯିବା ମନ୍ଦିରକୁ, ବୁଲିକି ଆସିବା, କ'ଣ କ'ଣ ହେଉଛି ଦେଖିବା। ଆମେ ମନ୍ଦିର ପାଖରେ ପହଞ୍ଚିଗଲେ, ଦେଖିବା କ'ଣ କ'ଣ ସବୁ ହେଉଛି। ପାଟ ବସ୍ତ୍ର ପିନ୍ଧି ବାପୁନ ପୁରା ରେଡ଼ି ହେଇଯାଇଛି ଏଠି।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव।
ବନ୍ଦନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ସ୍ୱାହା ବ୍ରହ୍ମେଶ୍ୱରାୟ ସ୍ୱାହା। ୟାକୁ କିଏ ଦେବ? ବନ୍ଦନାତ୍ୱାୟ ଗଣେଶ୍ୱରାୟ ସ୍ୱାହା। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ସ୍ୱାହା ତ୍ର୍ୟମ୍ବକେଶ୍ୱରାୟ ଗଣେଶ୍ୱରାୟ ସ୍ୱାହା। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ସ୍ୱାହା ବାବା ଗଣେଶ୍ୱରାୟ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ଶିବାୟ ବାବା ଗଣେଶ୍ୱରାୟ। ଓಂ ଶ୍ୱରାୟ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ଶିବାୟ ବାବା ଗଣେଶ୍ୱରାୟ। ସ୍ୱାହା ଦିଅ।
ଜଗତନାଥ ହେ ବହ୍ନି ରୂପ ନମସ୍ତୁତେ।
ମୁକୁନ୍ଦ।
ଦେଖିବା କିଏ ଆଗେ ଯାଇ।
ନା ବାବା, ମୁଁ ଦୌଡ଼ି ପାରିବି ନା, ଅନ୍ଧାର ହେଇଛି, ଅନ୍ଧାର ହେଇଛି, ଆଗଟା ସାମ୍ନାଟା ପୁରା ଅନ୍ଧାର, କିଏ ଦୌଡ଼ିବ ଆମର?
ମୁଁ ଦୌଡ଼ି ପଳେଇ ଅନ୍ଧାର।
ବର୍ତ୍ତମାନ ଯିବା, କେମିତି ତାକୁ କାମ ବରାଦ କରିବା, ସେ କେମିତି ହବ ଦେଖିଏ। ଆପଣ କାମ କହିଥିଲେ କେମିତି ହବ ଦେଖିଏ। ବାପା କହିଲେ ତୁ 3-4 ଘଣ୍ଟାରେ 3-4ଟା ନଡ଼ିଆ।
ମୋ ପାଖରେ ଗାଡ଼ି ଅଛି ଆଉ ଗାଡ଼ି ଚାବି ଅଛି, ଘର ଚାବି ବି ଅଛି, ଦୌଡ଼ିବି ନା ଘର ଗାଡ଼ି ଧରି।
ମାନେ 3-4 ଫାଳ ନଡ଼ିଆ ପାଇଁ ଘରକୁ ଦୌଡ଼ିବୁ? ମାନେ ଏତେ କର୍ମ କୁଢ଼ି। ଠାକୁର ଉପାସ କରୁଛୁ, ଠାକୁର ପାଇଁ ର ଠାକୁର ଉପା ପାଇଁ ହୁଁ?
ଠାକୁର ନଡ଼ିଆ ଖାଇବା ପାଇଁ ମତେ କହିଛନ୍ତି?
ତତେ କହିନାହାନ୍ତି ମାନେ?
ମତେ କହିନାହାନ୍ତି ତ ଏତେ କଥା। ଠାକୁର ନଡ଼ିଆ ଖାଇ କୋଉଦିନ କହିଥିଲେ କହିଲେ?
ବାପା କହିଲେ 4 ଫାଳ ନଡ଼ିଆ କରିବୁ।
ବାପାଙ୍କ ତ ଏଠି ବସି ବସି ବାହାରୁଛି କଥା, ଆଉ କହିଦଉଛନ୍ତି ଏଠି ନଡ଼ିଆ କର।
ବର୍ତ୍ତମାନ ବ୍ଲଗଟା କରି ଦେଖେଇମି ବାପାଙ୍କୁ। ବାପା ଦେଖ କ'ଣ କହୁଥିଲା।
ଦେଖୁନୁ, ଦେଖିଲେ କଣ?
ନଡ଼ିଆ କରିବୁ, ଚା କରିବୁ ଆଉ ଅଟା କରିକି ଗୋଟେ ଲଗେଇଛ ଆଖଡ଼ା ନା? ଅନ୍ଧାର କରିକି ଗୋଟେ ଲଗେଇଛ ଆଖଡ଼ା ବାପା ଝିଅ। ଏଇ ଅନ୍ଧାର କରି କ'ଣ ପାଇଁ ଏଠି ଶୋଇଛ? ତାକୁ ଯାହା ଦେହରେ ବାଜିଲା ସିଏ ତ କିଛି ହଉନି, ତୁମେ ବେଶୀ।
ଖାଲି କହୁଛି ମା କାଇଁ, ମା।
ଭାଇ ତ କହୁଥିଲୁ ମା କାଇଁ, ମା କାଇଁ। ହଁ, ଏବେ ତ ମା କୁଆଡ଼େ ଯିବ? ଯାଉନା।
କୁଆଡ଼େ ଯିମି?
ଯେଉଁମାନେ ଖାଇବନି ସେମାନେ ହାତ ଟେକ, ଯିଏ ଖାଇବ ହାତ ମାନେ ତମେ ଖାଇବ ନା ଖାଇବନି?
ବାପା ହାତ ଟେକି ଦିଅ, ଆମେ ଖାଇବା।
ତମେ ଖାଇବନି?
ସେ ହାତ
ଯିଏ ନ ଖାଇବ ସେମାନେ ହାତ ଟେକ।
ତୋ କାମ ତୁ କର।
ତମେ ଖାଇବନି? ହଁ, ତୁ ଖାଇବୁନି?
ଖାଇବି।
ମୁଁ ତ କହିଛି ଯେ ନ ଖାଇବ ହାତ ଟେକ। ଇଏ କଣ ହାତ ଟେକିଛନ୍ତି? ଇଏ ପକେଇଦେଲା। ଇଏ ପକେଇଦେଲା। ତୁ ଖାଇବୁନି? ହଉ ରାନୁ, ତୁ ତୁ ଖାଇବୁନି?
ଖାଇବ ସେ
ଓହୋ, ତାହେଲେ ତୁ ଖାଇବୁ, ଖାଇବୁ। ହାତ ଟେକିନୁ ମାନେ ଖାଇବୁ। ଆଚ୍ଛା, ହଉ ହଉ, ତୁମେ ଖାଇବନି ତାହେଲେ। ଇଏ ବି ହାତ ଟେକି ନାହାନ୍ତି ଲୋ, ତ ଦୀପୁଣା ବି ହାତ ଟେକି ନାହାନ୍ତି। ଦେଖ, ତାମାନେ ଇଏ ଖାଇବେ। ବର୍ତ୍ତମାନ ଦୌଡ଼ି ବଳିଲା ଭଳିଆ ବଳୁଛନ୍ତି ବର୍ତ୍ତମାନ। ଓ କି ମାଡ଼!
କୁଣରେ ଗଳିଗଲୁ।
କବାଟ ସେଟ୍ ହେଇଗଲା।
ଗଣ୍ଠି ବର୍ତ୍ତମାନ ଏ ଲୋ! ଏଇ ପଛପଟେ ଲୋ, ଲୋ ପଛପଟେ। ଏଇ, ଫ୍ୟାନ୍ ବାଜିବ, ଫ୍ୟାନ୍ ବାଜିବ, ଫ୍ୟାନ୍ ବାଜିବ, ଫ୍ୟାନ୍ ବାଜିବ। ମାଲୋ।
ଛାନିଆ ନା, ଟିକେ ସମୟ ଅପେକ୍ଷା କର।
ଗୁଡୁ ଗୁଡୁ, ମୋ ବ୍ଲୁଟୁଥ ନିଜେ ଗଲା ଗଲା ବ୍ଲୁଟୁଥ। ବାବୁ
ବାବୁ ପଡିଯିବୁ, ବାବୁ ପଡିଆ।
ଏଇ ପଡ଼ିଗଲା, ଏଇ ଚୁଇଁ ଚୁଇଁ ପଡ଼ିଗଲା ରେ ଚୁଇଁ। ମା, ଗଣ୍ଠି ପକେଇ ଦେଇଛନ୍ତି ଭଗବାନ। ପୁଣି ଡବଲ, ଏ ଡବଲ ବମ୍, ଡବଲ ବମ୍।
ତୁ ଆସୁଛୁ ନା?
Double bomb.
ତୁ ବସି ପଡୁନୁ, ତୁ ବସ। କେମିତି ବାଟ ବସି ପଡ ପୁରା, ତାପରେ ବସି ପଡ, ବାସ୍, ଉଠିବୁନି, ଛିଡା ହବୁନି।
ବ୍ରହ୍ମାସ୍ତ୍ର।
ଏ ଅସ୍ତ୍ର ବର୍ତ୍ତମାନ ଉଞ୍ଚେଇ ଉଞ୍ଚେଇ କିନ୍ତୁ ମାରି ପାରୁନାହାନ୍ତି।
ତା କାନ କଣ ହେଲା? ଏ ନା, ଏଇଟା ମୁଁ କହିଲି ପେଖନା କାଢିଲା, ଫ୍ୟୁଜ ଉଡ଼ିଗଲା ନା, ତା ବେକ ମଚକି ହେଇଛି।
ବେକ ମଚକି ହେଲା।
ହାତ ଆଉ କିଛି କରିପାରିବନି।
ବର୍ତ୍ତମାନ ଫାଇଟିଂରେ ବର୍ତ୍ତମାନ ପରାସ୍ତ ହେଇ, ଫାଇଟିଂରେ ବର୍ତ୍ତମାନ ପରାସ୍ତ ହେଇ।
ବେକଟା ବୁଲେଇ ଦେ, ସେମିତି ନା ରହିଯିବ। ସେ ବେକଟା ସେଇଠି ରହିଯିବ। ରହ, ସେ ଟିକେ ରେଷ୍ଟ ନଉ, ଟକେ ଟକେ। ଆରେ, ଟିକେ ରେଷ୍ଟ ନେ ଏଇଠି। ଜଲ୍ଦି କରୁଛି। ଆରେ, ଟିକେ ରେଷ୍ଟ ନେ।
ଭଳିଆ ତ ଏଟା ଘୁରେଇବୁ।
କଣ ଗଦା ଭଳିଆ କରିବ? ଥରେ ବାଜିବ, ଦି ଥର ବାଜିବ।
ଏଇ ବାଜିଲା।
ପଳଉଛି। ଏଇଟା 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 ଏଇଟା।
ଏ ଏକଚାଟିଆ ହେଇଯାଉଛି ଏ ତ। ତମେ ଖେଳିବ ବୋଲି ଏଇଭଳିଆ ମୋର କଣ କଲ? ମୁଇଁ କଣ କଲ କଣ?
ଏଇ ର, ବର୍ତ୍ତମାନ ନୁହେଁ, ମୁଁ ବର୍ତ୍ତମାନ
ଏ ବୁକ୍ କଣ ନାଗୁଛି ରେ? ଆଉ ଦେଖିବା କେତେ ଅଛି। ବାহ, ଡାକୁଲ ତ ବାପା ଟିକେ ଦଉନୁ। ଡାକ ବାପା, ଆସ, ଗୋଟେ ବଢ଼ିଆ ଜିନିଷ ଖାଇବ। ଭାଙ୍ଗ ଫାଙ୍ଗ ମେସିନ୍ ତା ଦେହର। ଏଠି ଆମର ପୁରୀ ହେଇଛି, ଆଳୁ ବଘରା ହବ। ଏଇଟା ପଣା ଆସିଛି, ମୁଁ ପଣା ଆସିଛି, ପଣା ଆସିଛି ଠାକୁରଙ୍କ ପାଖରୁ। ଏ ଖାଲି ଟମାଟୋ, ଅଦା, ଲଙ୍କାରେ ଫୁଟା ହବ ବର୍ତ୍ତମାନ ଆଳୁ କଷା। ଏକୁ ତ ଖାଇକି ପେଟ ଫୁଲିଗଲା, ଆଉ କ'ଣ ଖାଇବ? ପଣା ପିଇକି ପୁରା ପେଟ ଫୁଲ। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି, ବାଏ ବାଏ।